ଟକ୍କର ଦେଇ ଫସିଗଲା ଦମନ। ବାବୁସାନଙ୍କୁ ମିଳୁନି ହଲ୍। କାହିଁକି ଏତେ ବଡ଼ ନିଷ୍ପତ୍ତି ନେଲେ ପ୍ରଯୋଜକ? 2022ରେ ରିଲିଜ୍ ହୋଇଥିଲା ଦମନ। ଯୁବ ଡାକ୍ତରଙ୍କ ମ୍ୟାଲେରିଆ ଦମନକୁ ନେଇ ତିଆରି ହୋଇଥିଲା ଫିଲ୍ମ। ଭଲ ରେସ୍ପନ୍ସ ବି ମିଳିଥିଲା। ଏମିତିକି ଜାତୀୟ ପୁରସ୍କାର ବି ମିଳିଥିଲା ସିନେମାକୁ। କିନ୍ତୁ 2 ବର୍ଷ ପରେ ଏବେ ହଠାତ୍ ଏହି ସିନେମାର ରି ରିଲିଜ୍ କରାଗଲା। ଜୋରଦାର ପ୍ରମୋସନ କଲେ ପିଆର୍ ଟିମ୍। ଲାଗିଲା ଯେମିତି ବାବୁସାନଙ୍କ ନୂଆ ଫିଲ୍ମ ଆସୁଛି, ଯାହାକୁ ନେଇ ଓଲିଉଡ ବିବାଦ ବି ଉପରମୁହାଁ ହେଲା। ହେଲେ ସ୍ଥିତି ଏମିତି ହେଲା ଯେ ଏହି ଫିଲ୍ମକୁ ଏବେ ହଲ୍ ମିଳୁନି। ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ କର୍ମ ଫିଲ୍ମ ରିଲିଜ୍ ହେଉଛି ଏଇ 9 ତାରିଖରେ। ସାରା ଓଡ଼ିଶାର ସିନେମା ହଲ୍ରେ ସିନେମା ରିଲିଜ୍ ହେବ। ଅମିୟ ପଟ୍ଟନାୟକ ପ୍ରଡକ୍ସନ ବ୍ୟାନରରେ ଏହି ସିନେମା ନିର୍ମାଣ ହୋଇଥିଲା ବେଳେ ଏହାର ନିର୍ଦ୍ଦେଶନା ଦେଇଛନ୍ତି ଗ୍ୟାଙ୍ଗସ୍ ଅଫ୍ ପୁରୀ ତଥା ପ୍ରତୀକ୍ଷାର ଫିଲ୍ମ ନିର୍ମାତା ଅନୁପମ ପଟ୍ଟନାୟକ। ଏହି କ୍ରାଇମ୍ ଥ୍ରିଲର ଆକ୍ସନ ଫିଲ୍ମକୁ ନେଇ ସବୁଠି ଚର୍ଚ୍ଚା। କର୍ମରେ ଦୀର୍ଘ ଦିନ ପରେ ପୂଜାରେ ରାଜ କରିବାକୁ ଯାଉଛନ୍ତି ଅନୁଭବ ମହାନ୍ତି। ତେଣେ ବାବୁସାନ କି ସିଦ୍ଧାନ୍ତ ମହାପାତ୍ରଙ୍କ ହାତରେ ନୂଆ ଫିଲ୍ମ ନାହିଁ। ତେଣୁ ସିନେମାର ହାଇପ୍ ଦେଖି ଦମନ ଟକ୍କର ଦେବାକୁ ବାହାରିଥିଲା। ହେଲେ ଫଳ ହେଲା ଓଲଟା। ଦମନ ଫିଲ୍ମ ରିଲିଜ୍ କରିବାକୁ ଏବେ ହଲ୍ ମିଳୁନି। କର୍ମ ସହ ଚ୍ୟାଲେଞ୍ଜ ଦେଉଛି ଅର୍ଦ୍ଧେନ୍ଦୁଙ୍କ ଭିଲେନ୍ ଫିଲ୍ମ। ଭିଲେନ୍ ପଛରେ ସୀତାରାମ ଅଗ୍ରୱାଲଙ୍କ ସିଦ୍ଧାର୍ଥ ଟିଭି ଥିବାରୁ ଏହା ପରଦାରେ କମ୍, ଟିଭିରେ ଅଧିକ ଚାଲିବ ବୋଲି କୁହାଯାଉଛି। ଏମିତିକି ଏହି ଫିଲ୍ମ କମ୍ ଦିନ ଭିତରେ ସିଦ୍ଧାର୍ଥ ଟିଭିରେ ଚାଲିବା ଥୟ। ତେଣୁ ପୂଜା ବଜାରରେ କୌଣସି ସୁପରଷ୍ଟାରଙ୍କ ସିନେମା ନାହିଁ। ଏହି ଚକ୍କରରେ ବଜାରକୁ ଦମ୍ଭ ଦେଖାଇ ଓହ୍ଲାଇଥିବା ଦମନକୁ ମିଳିଛି ମାତ୍ର ତିନୋଟି ସିନେମା। ସମ୍ବଲପୁର ଓ ପୁରୀକୁ ବାଦ ଦେଲେ ଅନ୍ୟ କେଉଁଠି ତାଙ୍କୁ ରେସ୍ପନ୍ସ ମିଳୁନି। ଚର୍ଚ୍ଚା ହେଉଛି, ଦମନ ଟିମ୍ ମାଲ ଖର୍ଚ୍ଚ କରି ହଲ୍ ନେବାକୁ ରାଜି, ହେଲେ ଅନୁଭବଙ୍କ ଫିଲ୍ମ ଛଡ଼ା ଆଉ କାହାରି କ୍ରେଜ୍ ନାହିଁ। 2 ବର୍ଷ ତଳେ ରିଲିଜ୍ ହୋଇଥିବା ଏବଂ ଓଟିଟିକୁ ରାଇଟ୍ସ ବିକ୍ରି କରିଥିବା ଦମନ ଫିଲ୍ମକୁ ଆଉ ଥରେ ବଡ଼ ପରଦାରେ ଦର୍ଶକ ଦେଖିବାକୁ ଚାହୁଁନାହାନ୍ତି। ଶୁଖିଲାରେ କର୍ମକୁ ଟକ୍କର ଦେବାକୁ ଆସି ବିଚରା ପ୍ରଯୋଜକ ଫସିଯାଇଥିବା ଏବେ ବାଟଘାଟରେ ଆଲୋଚନା ହେଉଛି।